ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେଉଁଟି ଏକ ବିପଦଗ୍ରସ୍ତ ଜାତି? କେଉଁଟି ଏକ ବିପଦଗ୍ରସ୍ତ ଜାତି? ଶାଗୁଣା। ଶାଗୁଣା ହେଉଛି ଏକ ବିପଦଗ୍ରସ୍ତ ଜାତି। କେଉଁଟି ଏକ ଦୁର୍ଲଭ ଜାତି? ସ୍ୱର୍ଣ୍ଣ ମର୍କଟ। ସ୍ୱର୍ଣ୍ଣ ମର୍କଟ ଏକ ଦୁର୍ଲଭ ଜାତି। କେଉଁ ଜାତୀୟ ପାର୍କ ସିଂହ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? ଗିର୍ ଜାତୀୟ ପାର୍କ। ଗିର୍ ଜାତୀୟ ପାର୍କ ସିଂହ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ପାର୍କଟି ବ୍ୟାଘ୍ର ସୁରକ୍ଷା ପାଇଁ ଉଦ୍ଦିଷ୍ଟ? ମାନସ। ମାନସ ହେଉଛି ବ୍ୟାଘ୍ର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କସ୍ତୁରୀ ମୃଗ। କସ୍ତୁରୀ ମୃଗ କେଉଁ ପ୍ରାକୃତିକ ଅଞ୍ଚଳରେ ଦେଖାଯାଆନ୍ତି? କସ୍ତୁରୀ ମୃଗ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଆନ୍ତି। କେଉଁ ଶବ୍ଦଯୁକ୍ତଟି ସମ୍ପର୍କ ଦୃଷ୍ଟିରୁ ଭିନ୍ନ? ଗୁଜୁରାଟ ମେଲଘାଟ। ଆସାମ ମାନସରେ ଅଛି, ଓଡ଼ିଶା ଶିମିଳିପାଳରେ ଅଛି, ଝାଡ଼ଖଣ୍ଡ ପଲାମୁରେ ଅଛି, କିନ୍ତୁ ଗୁଜୁରାଟରେ ମେଲଘାଟ ନାହିଁ। କାଜିରଙ୍ଗା ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? କାଜିରଙ୍ଗା ଜାତୀୟ ପାର୍କ ଆସାମ ରାଜ୍ୟରେ ଅବସ୍ଥିତ। ସିଂହମାନଙ୍କ ପାଇଁ ଉଦ୍ଦିଷ୍ଟ ଗିର୍ ଜାତୀୟ ପାର୍କ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ସିଂହମାନଙ୍କ ପାଇଁ ଉଦ୍ଦିଷ୍ଟ ଗିର୍ ଜାତୀୟ ପାର୍କ ଗୁଜୁରାଟରେ ଅବସ୍ଥିତ। ହାତୀ ଅଭୟାରଣ୍ୟ, ହାତୀମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଓଡ଼ିଶାର କେଉଁ ଅଭୟାରଣ୍ୟ ରହିଛି? ହାତୀମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଓଡ଼ିଶାରେ ଚନ୍ଦ୍ରକା ଅଭୟାରଣ୍ୟ ରହିଛି। ଓଡ଼ିଶାର ଭିତରକନିକା କେଉଁ ପ୍ରାଣୀ ନିମନ୍ତେ ଅଭୟାରଣ୍ୟ ଅଟେ? ଓଡ଼ିଶାର ଭିତରକନିକା କୁମ୍ଭୀରମାନଙ୍କ ପାଇଁ ଅଟେ। ଭିତରକନିକା ଯେଉଁଠି କୁମ୍ଭୀରମାନେ ରହନ୍ତି। ଦେଶର କେତୋଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ଅଛି? ଦେଶରେ 27ଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ଅଛି। ବିଶ୍ୱ ସଂରକ୍ଷଣ ସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ସଂରକ୍ଷଣ ସଂଘର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକ ନଗରହୋଲେ ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? କର୍ଣ୍ଣାଟକର ନଗରହୋଲେ ଅଭୟାରଣ୍ୟ ହାତୀ ରକ୍ଷଣାବେକ୍ଷଣ ପାଇଁ ପ୍ରସିଦ୍ଧ। ଲାଲପାଣ୍ଡା ପ୍ରକଳ୍ପ କେଉଁଠାରେ କାର୍ଯ୍ୟକାରୀ ଅଛି? ଲାଲପାଣ୍ଡା ପ୍ରକଳ୍ପ ଦାର୍ଜିଲିଂଠାରେ କାର୍ଯ୍ୟ କରୁଅଛି। ପରବର୍ତ୍ତୀ ପ୍ରଶ୍ନ, ମଧୁର ଜଳର ଶତକଡ଼ା ଭାଗ କେତେ ଭାଗ ବରଫ ହିମବାହ ଆକାରରେ ଆଣ୍ଟାର୍କଟିକା ପର୍ବତ ଶିଖରରେ ଗଚ୍ଛିତ ହୋଇ ରହିଅଛି? 70 ଭାଗ। ମଧୁର ଜଳର ଶତକଡ଼ା 70 ଭାଗ ଜଳ କେଉଁଠାରେ ସଞ୍ଚିତ ହୋଇ ରହିଅଛି? ଆଣ୍ଟାର୍କଟିକା। 2005 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତେ କୋଟି ଲୋକ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି? 200। ଓଡ଼ିଶାରେ କେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ସ୍ଥାପିତ ହୋଇଛି? ଓଡ଼ିଶାରେ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା ସ୍ଥାପିତ ହୋଇଅଛି। କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? କୋୟନା। କୋୟନା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ମରୁ ଉଦ୍ୟାନମାନଙ୍କରେ କେଉଁ ଗଛ ଅଧିକ ଦେଖାଯାଏ? ମରୁ ଉଦ୍ୟାନମାନଙ୍କ ମଧ୍ୟରେ ଖଇରୀ ଗଛ ଅଧିକ ଦେଖାଯାଏ ମରୁ ଉଦ୍ୟାନ ଅଞ୍ଚଳରେ। କେଉଁ ନଦୀ ଶଯ୍ୟାରେ ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା? ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା ସତଲେଜ ନଦୀ ଶଯ୍ୟାରେ ଅଛି। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା କେତେ ଭାଗ ଜଳ ଲୁଣି ଜଳ? ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା 97 ଭାଗ ଜଳ ଲୁଣି ଜଳ। Thank for watching, thank you, ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ।
Thank you.